ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଆଜି ଆଉ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ କଟକ ଶେଖ ବଜାର ଅଞ୍ଚଳର ବାବୁଆ ଓରଫ ପ୍ରକାଶ ବେହେରା, ଟୁଟୁ ଓରଫ ଦେବେନ୍ଦ୍ର ବେହେରା ଏବଂ ଗଣ୍ଡରପୁର ଅଞ୍ଚଳର ନନ୍ଦ ଓରଫ ସମୀରକାନ୍ତ ଶର୍ମା। ସେମାନଙ୍କଠାରୁ ପୋଲିସ ତିନିଟି 9 mm ବନ୍ଧୁକ, ଗୋଟିଏ 7.65 mm ପିସ୍ତଲ, 10 ରାଉଣ୍ଡ ଅଫୁଟା ଗୁଳି ସହ ଗୋଟିଏ ମୋଟର ସାଇକେଲ ଏବଂ ତିନିଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ବାବୁଆ ଡି ବ୍ରଦର୍ସଙ୍କ ସହ ମିଶି ଦୀର୍ଘ ଦିନ ହେବ ବନ୍ଧୁକ ବ୍ୟବସାୟ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ବିହାରର ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆଣି ଡି ବ୍ରଦର୍ସକୁ ଯୋଗାଇବା ସହ ନିଜେ ମଧ୍ୟ ବ୍ୟବହାର କରୁଥିଲା। ଟୁଟୁ ଏବଂ ନନ୍ଦ ମଧ୍ୟ ବାବୁଆଠାରୁ ବନ୍ଧୁକ ଆଣି ଅପରାଧ ଘଟାଉଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ତିନି ଜଣଙ୍କ ଗିରଫଦାରୀ ସହ ଡି ବ୍ରଦର୍ସଙ୍କ ଲିଙ୍କ ଅଭିଯୋଗରେ ଗିରଫଙ୍କ ସଂଖ୍ୟା 18ରେ ପହଞ୍ଚିଛି।
ତା ଭିତରୁ ଆମ ଦୁଇ ଜଣ ଅନ୍ୟ ଲୋକଙ୍କୁ ଧରା ହେଇଛି। ତାଙ୍କ ପାଖରେ ବି ଦୁଇଟା ଆର୍ମସ୍ ରିକଭର ହେଇଛି। So total today we are forwarding three persons in connection with these cases, and we have recovered four arms, 10 9 mm ammunitions, one motorcycle, three mobiles.